ଭଦ୍ରକ ଚାନ୍ଦବାଲି ବ୍ଲକରେ ବି ବନ୍ୟା ପରିସ୍ଥିତି। ଆରଡ଼ି, ଓଳଗ, ସୁନ୍ଦରପୁର ଏବଂ ନାନପୁର ପଞ୍ଚାୟତର 25ଟି ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ଯାଜପୁର ଆରଡ଼ି ମୁଖ୍ୟ ରାସ୍ତା ବୋଡ଼କରେ 30 ଫୁଟର କଂକ୍ରିଟ ରାସ୍ତା ଦବି ଯାଇଛି। ଆରଡ଼ି ଚାନ୍ଦବାଲି ମୁଆଁ ଘୋଷରାରେ 3 ଫୁଟର ପାଣି ଚାଲୁଛି। ଫଳରେ ଯାଜପୁର ଆରଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବନ୍ୟା ପାଣି ବଢୁଥିବାରୁ ଦୁର୍ବଳ ଥିବା ଷାଠିବାଙ୍କୁଡ଼ା ନଦୀବନ୍ଧରେ ବାଲି ବସ୍ତା ପକାଯାଇଛି। ବିସ୍ତୀର୍ଣ୍ଣ ଚାଷ ଜମିରେ ମଧ୍ୟ ପାଣି ମାଡ଼ିଯାଇଛି।
ବହୁତ 100-150 ଘର ଲୋକ ବହୁତ ହଇରାଣ ହେଉଛନ୍ତି। ପାଣି ଘେର ବହୁତ, ପାଣି ତ ଦେଖୁଛନ୍ତି, ବହୁତ ଇଏ ହେଉଛି। ହେଇସାରିଲା ପରେ ବହୁତ ଅସୁବିଧା ରହିଛନ୍ତି। ନା, ଆସୁଛନ୍ତି, ସେମିତି ପଳାଉଛନ୍ତି। କିଛି ବି ଦିଆ ହେଇନି ଏପର୍ଯ୍ୟନ୍ତ। ଦିଆହେବ ବୋଲି କହିଛନ୍ତି, କିନ୍ତୁ ଦିଆ ହେଇନାହିଁ ଏପର୍ଯ୍ୟନ୍ତ।
ଯେଉଁ NH 20 road ଆପଣ ଦେଖିପାରୁଥିବେ, ଏ ରାସ୍ତା ମିନିମମ୍ 50 ଫୁଟ, ଯେଉଁ ନଦୀରେ ପାଣି ଆସୁଥିବା ଦ୍ୱାରା 50 ଫୁଟ ଦୀର୍ଘ ବିଶିଷ୍ଟ ରାସ୍ତା ଦବି ଯାଇଛି। ଦବିଗଲା ଭିତରେ କୌଣସି ଗାଡ଼ି ଯିବା, ଯାନବାହନ ଗାଡ଼ି ଯିବାର ଅସୁବିଧା ବହୁତ ସମ୍ମୁଖୀନ ହେବେ ଲୋକମାନେ ସାଧାରଣତଃ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଜାଣିବାକୁ ଚାହିଁବୁ ସେଠାକାର ବର୍ତ୍ତମାନର ସ୍ଥିତି କ'ଣ, ପାଣି ବଢୁଛି ନା ପାଣି କମୁଛି?
ହଁ, ଦେଖନ୍ତୁ, ଦେଖି ବର୍ତ୍ତମାନ ଯାହା ସ୍ଥିତି, ପାଣି ବଢିବାରେ ଲାଗିଛି। ଦେଖି ବୈତରଣୀ ଯୋଉ ବୋଡ଼କ ନଦୀବନ୍ଧ ପାଖରେ ସେ ଯୋଉ ଯାଜପୁର ଆରଡ଼ି ଯୋଉ ମୁଖ୍ୟ ରାସ୍ତା ବୋଡ଼କରେ ପାଖାପାଖି 30ରୁ 40 ଫୁଟ ସେ ଯୋଉ କଂକ୍ରିଟ ରୋଡ ଦବି ଯାଇଛି, ମାନେ ପାଣି ଚାଲିବା ଦୃଷ୍ଟିରୁ। ତା ସହ ବର୍ତ୍ତମାନ ଯୋଉ ସ୍ଥିତି ଚାନ୍ଦବାଲି ବ୍ଲକର ଆରଡ଼ି, ନାନପୁର, ସୁନ୍ଦରପୁର, ଓଳକ ପଞ୍ଚାୟତର ଚାରି ପଞ୍ଚାୟତର ପାଖାପାଖି 25 ଗୋଟି ଗାଁ ମଧ୍ୟ ଜଳବନ୍ଦୀ ହୋଇଛନ୍ତି। ବିଶେଷ କରି ଓଳକ ପଞ୍ଚାୟତର ବୋଡ଼କ ଗାଁ, ଯେ ବୋଡ଼କ ଗାଁରେ ଯୋଉ ଲୋକମାନେ ପାଣି ଘେରରେ ଅଛନ୍ତି, ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ହଉ କି ରନ୍ଧା ଖାଦ୍ୟ ହଉ ଏପର୍ଯ୍ୟନ୍ତ ତାଙ୍କୁ ଦିଆଯାଇ ପାରିଲାନି। ଦେଖି ତା ସହ ଯୋଉ ବୋଡ଼କର ପାଖାପାଖି 1.5 କିଲୋମିଟର ରାସ୍ତା ଉପରେ 3 ଫୁଟର ପାଣି ଚାଲୁଛି। ଆରଡ଼ି ଯୋଉ ଚାନ୍ଦବାଲି ମୁଖ୍ୟ ରାସ୍ତା, ସେଠି ମଧ୍ୟ ପାଣି ଚାଲୁଛି ମୁହଁ ଘୋଷାରେ। ଏକ ପ୍ରକାର ଯେ କି ଚାରି ପଞ୍ଚାୟତ ଲୋକ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଦିନ କାଟୁଛନ୍ତି।
ଏତେ ସଂଖ୍ୟକ ଲୋକ ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ଏବଂ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କୋଉମାନେ ଆସି ବିଭାଗୀୟ ଅଧିକାରୀ ମାନେ ଆସି କେହି ପହଞ୍ଚିଛନ୍ତି ନା ପହଞ୍ଚି ନାହାନ୍ତି?
ହଁ, ଗତକାଲି ବିଡିଓ, ଚାନ୍ଦବାଲି ବିଡିଓ ଆସିଥିଲେ, ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ, ତହସିଲଦାର ଆସିଥିଲେ। ହେଲେ ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ବନ୍ୟା ବିପନ୍ନଙ୍କ ପାଇଁ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ଦିଆଯିବ, ଆଜି ପର୍ଯ୍ୟନ୍ତ ସେ ହେଇପାରିଲାନି। 2 ଦିନ ହେଲାଣି ପାଣି ଘେରରେ ଲୋକମାନେ ରହିଛନ୍ତି, ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହଉଛନ୍ତି। ଏମିତିକି ରୋଗୀମାନେ ଡାକ୍ତରଖାନାକୁ ଡଙ୍ଗା ସାହାଯ୍ୟରେ ଆସୁଛନ୍ତି। ହେଲେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଯୋଉ ବିପନ୍ନଙ୍କ ପାଖରେ ଯେମିତି ପହଞ୍ଚିକି ସହାୟତା କରିବା କଥା, ଏପର୍ଯ୍ୟନ୍ତ ବିପନ୍ନ ମାନଙ୍କୁ ସେ ସହାୟତା ମିଳିପାରିନି।
ଦେବାଶିଷ, ପ୍ରତିଶ୍ରୁତି କଣ ମିଳିଥିଲା?
ଦେଖି ବିଡିଓଙ୍କ କହିବା ଅନୁସାରେ, ଆମେ କାଲି ବିଡିଓଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ବିଡିଓ କହିଥିଲେ ଯେ ଯେଉଁମାନେ ପାଣି ଘେରରେ ଅଛନ୍ତି ତାଙ୍କୁ ରନ୍ଧା ଖାଦ୍ୟ ଦିଆହବ, ଆମେ ଯୋଉମାନେ ପାଣି ଘେରରୁ ବାହାରି ପାରୁନାହାନ୍ତି ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଦିଆହବ, ଉଚ୍ଚ ସ୍ଥାନକୁ ଲୋକଙ୍କୁ ନିଆହବ। ଯଦିଓ ଉଚ୍ଚ ସ୍ଥାନକୁ ନେବାର ସ୍ଥିତି ଉପୁଜି ନାହିଁ, କିନ୍ତୁ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ବିପନ୍ନମାନଙ୍କ ପାଖରେ ପହଞ୍ଚିନି।
ନିହାତି ଭାବରେ ଯେଉଁଭଳି ପାଣି ବଢି ବଢି ଚାଲିଛି ଏବଂ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଅସୁବିଧାରେ ଅଛନ୍ତି, ଆମେ ଆଶା କରିବୁ ନିହାତି ଭାବରେ ଏ ସମସ୍ୟାର ସମାଧାନ କରାଯାଉ ଏବଂ ଯେଉଁ ପ୍ରତିଶ୍ରୁତି ମିଳିଛି ତାକୁ ମଧ୍ୟ ପୂରଣ କରାଯାଉ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଥିଲେ, ସୂଚନା ଦେଉଥିଲେ।